ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ମନାର ଅଷ୍ଟମ ବାର୍ଷିକ ସମ୍ମିଳନୀ। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ ନିମନ୍ତେ ପ୍ରସ୍ତାବ ଗୃହୀତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ମିଳିତ ଓଡିଶା ନିଶା ନିବାରଣ ଅଭିଯାନର ଅଷ୍ଟମ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ସହରର ଆତିଥ୍ୟ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କଠାରେ ନିଶାମୁକ୍ତ ଓଡ଼ିଶା ଦାବି କରିବା ସହ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ପ୍ରଣୟନ କରିଥିବା 1956 ମସିହାର ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବାକୁ ମତ ରଖିଥିଲେ। ଏଥିସହିତ ବିଭିନ୍ନ ମହିଳା ସଂଗଠନ, ବ୍ୟକ୍ତିବିଶେଷ ଓ ମହିଳାମାନେ ନିଶାଡିଙ୍କ ବିରୋଧରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ନିମନ୍ତେ ଶ୍ରୀ ଷଡ଼ଙ୍ଗୀ ଆହ୍ୱାନ ଦେଇଥିଲେ।
ଏଇଟା ଗୋଟେ ଆଇନ ଦ୍ୱାରା ବି ଅଧିକ। ମୁଁ ବିଧାନସଭାରେ ଥିଲାବେଳେ 15 ଥରରୁ ଅଧିକ ପ୍ରଶ୍ନ ପଚାରିଥିଲି, ପୁରା ଭୟଙ୍କର ଡିବେଟ୍ ହେଇଛି। ମଦ ମନ୍ତ୍ରୀ ଯାହା କୁହନ୍ତି, ଏଠି collector office, excise superintendent office ମୁଁ ଘେରାଉ କରୁଥିଲା, ସେମାନେ ଯାହା କୁହନ୍ତି ଗୋଟେ ୟୁନିଫର୍ମ ଉତ୍ତର। ସେ ଉତ୍ତରଟା କ'ଣ? ଯେ ମଦରୁ ଆମକୁ ରେଭିନ୍ୟୁ ମିଳୁଛି। ଆମେ ମାନସିକତା ବୁଝିବା କଥା, କାହିଁକି ମଦ ଚାଲିଛି, ମଦରୁ ରେଭିନ୍ୟୁ ମିଳୁଛି। ଏ ଭ୍ରାନ୍ତିକୁ ଦୂର କରିବା ଯଦି କେମିତି ହବ? ରେଭିନ୍ୟୁ କାହା ପାଇଁ? ଆମ ଜନତାକୁ ବର୍ବାଦ କରିକି ରେଭିନ୍ୟୁ ଆଦାୟ କରିବା କି? ରେଭିନ୍ୟୁ ଆମେ ବିଲକୁଲ ଭୁଲ କଥା। ମଦର କିଛି ରେଭିନ୍ୟୁ ମିଳେ ନାହିଁ, ଯାହା ମିଳେ ତା 10 ଗୁଣ ଖର୍ଚ୍ଚ ହୁଏ। କ୍ରାଇମ କଣ୍ଟ୍ରୋଲରେ ସରକାର ଯେତିକି ଖର୍ଚ୍ଚ କରନ୍ତି, ସେଟା ହଉଛି ମଦରୁ ମିଳୁଥିବା ରେଭିନ୍ୟୁର 10 ଗୁଣ। ଯୋଉ ହେଲ୍ଥ ହାଜାର୍ଡ ତିଆରି ହଉଛି, ଯୋଉ ଅକାଳ ମୃତ୍ୟୁ ହଉଛି, ଯୋଉ ପିଲାମାନଙ୍କର ଯୋଗ୍ୟତା ବିକାଶ ହେଇପାରୁନି, ଏଥିରେ ଯେତିକି କ୍ଷତି ହୁଏ ସେଟା ମଦ କାରଣ। ଯୋଉ ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି, ତାଙ୍କୁ ଯେତିକି କମ୍ପେନସେଟ୍ କରିବାକୁ ପଡେ, ସେ ମଦ କାରଣ। ଏ ସବୁକୁ ଯଦି ମିଶେଇ ଦେବେ, ଦେଶର ଯେତିକି ବାସ୍ତବିକ କ୍ଷତି ହଉଛି, ସେ ମଦରୁ ମିଳୁଥିବା ରେଭିନ୍ୟୁର 100 ଗୁଣ।
ସମ୍ମାନିତ ଅତିଥି ସଦର ବିଧାୟକ ମାନସ କୁମାର ଦତ୍ତ ନିଶା ସମାଜକୁ କ୍ଷତିଗ୍ରସ୍ତ କରୁଥିବାରୁ ଏହାର ନିୟନ୍ତ୍ରଣ ପାଇଁ ନିରନ୍ତର ଉଦ୍ୟମ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
ଆମ ଭିତରେ ସଂକଳ୍ପ ହେବା ଦରକାର କି charity begins at home. ଆମ ପଡ଼ିଶା, ହୋମ୍ ମାନେ କେବଳ ଘର ନୁହଁ, ଆମ ଆଖପାଖ, ଆମ ସାମାଜିକ ପରିବେଶ, ଆମେ ଯୋଉ ସମ୍ପର୍କରେ ଅଛୁ, ଆମେ କୋଉ ଗାଁର ଦୂରରେ ସମ୍ପର୍କରେ ଅଛୁ, ଆମେ ବ୍ୟକ୍ତିଗତ ପ୍ରୟାସ କରିବା କି ନିଶାର ଭୟାବହତାକୁ, ଗୋଟେ ପରିବାର ଛାରଖାର ହେଇଯାଇପାରେ ନିଶାରେ, ଏ ପ୍ରକାର ଏକ ବାର୍ତ୍ତାକୁ, ସାମାଜିକ ନିୟନ୍ତ୍ରଣକୁ ଆମେ ସମସ୍ତଙ୍କୁ ଜଣେଇବା। ମୁଁ ପୁଣି ଥରେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।
ବସ୍ତା ବିଧାୟିକା ସୁବାସିନୀ ଜେନା, ପୌରାଧ୍ୟକ୍ଷ ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଇମାମିର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବେଆଇନ ନିଶା କାରବାର ବିରୋଧରେ ମନାର ଉଦ୍ୟମକୁ ପ୍ରଶଂସା କରିଥିଲେ।
କାହିଁକିନା ଆମେ ଆମର କର୍ମକ୍ଷେତ୍ରରେ ଏତେ ବ୍ୟସ୍ତ ରହୁଛୁ, ସମାଜ ପାଇଁ ବା ପିଲାଙ୍କ ପାଇଁ ବା ତାଙ୍କ ଭବିଷ୍ୟତ ପାଇଁ ଆବଶ୍ୟକ ମୁତାବକ ସମୟ ଦେଇପାରୁନାହାନ୍ତି, ତାଙ୍କ ସହିତ କାଉନସିଲିଂ କରିପାରୁନାହାନ୍ତି, ତାଙ୍କ ବିଷୟରେ ଆଲୋଚନା କରିପାରୁନାହାନ୍ତି ଆମେ, ଯାହାଦ୍ୱାରା ସେମାନେ ତାଙ୍କ ଯେଉଁ ସମବୟସ୍କ ବନ୍ଧୁ ବା ସୋସିଆଲ ମିଡ଼ିଆରେ ପ୍ରଭାବିତ ହେଇ ବିପଦଗାମୀ ହୁଅନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ, give time to your child. ଯିଏ ବି ନିଶା ଖାଉଛି ଜାଣୁଛନ୍ତି, ତାକୁ ଟିକେ ମାନେ ଆଗ୍ରେସିଭ ନ ହେଇ ଫ୍ରେଣ୍ଡଲି ମ୍ୟାନରରେ ବୁଝାନ୍ତୁ କି ସେ ଆମକୁ କୋଉ କୋଉ ଉପାୟରେ କ୍ଷତି କରୁଛି, ଆମର ଡ୍ୟାମେଜ କ'ଣ ହେଉଛି ବା ଆମେ ତାକୁ କେମିତି ବାହାରି ପାରିବା। ସେଟା ଆମ ସମସ୍ତ କର୍ତ୍ତବ୍ୟ ଅଛି, ଆମେ କରିବା।
ସଭାପତି ଆଇନଜୀବୀ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ସାଧାରଣ ସମ୍ପାଦିକା ମମତା ମହାପାତ୍ର ମନାର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପଦେଷ୍ଟା ସୁବ୍ରତ କର ସ୍ୱାଗତ ଭାଷଣ ଦେଇଥିଲେ। କୋଷାଧ୍ୟକ୍ଷ ପ୍ରଫୁଲ୍ଲ ଦାସ ଆୟବ୍ୟୟର ବିବରଣୀ ଉପସ୍ଥାପନ କରିଥିବା ବେଳେ ସମ୍ପାଦକ ବେଣୁଧର ସାହୁ ଆଗାମୀ ବର୍ଷର କାର୍ଯ୍ୟଖସଡ଼ା ପାଠ କରିଥିଲେ। ଉପଦେଷ୍ଟା ଡାକ୍ତର ଶ୍ରୀଶ କୁମାର ଦାସ, ଉପସଭାନେତ୍ରୀ ଅର୍ଚ୍ଚନା ନନ୍ଦୀ, ଭୋଗରାଇ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଚିତ୍ତରଞ୍ଜନ ଦାସ, ଭୃଗୁରାମ କର ଓ ଜାମସେଦ ଅଲି ଖାଁ, ଜଳେଶ୍ୱର ବ୍ଲକର ସୁକୁମାର ରଣା ଓ ଦିଲୀପ ଗିରି, ବସ୍ତା ବ୍ଲକର କୁମୁଦ ରଞ୍ଜନ ଗିରି, ରେମୁଣା ବ୍ଲକର ପ୍ରଭାକର ସାହୁ, ନୀଳଗିରି ବ୍ଲକର ଷ୍ଟାଲିନ ମିଶ୍ର, ବାହାନଗା ବ୍ଲକର ପ୍ରଦୀପ ବେହେରା, ସଦର ବ୍ଲକର ଗୟାଧର କର ଓ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ପ୍ରମୁଖ ନିଶା ବିରୋଧରେ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ ମନାର ମୁଖପତ୍ର 2024 ଶୁଭ ଉନ୍ମୋଚିତ ହୋଇଥିଲା। ମନା ମୁଖପତ୍ରର ସମ୍ପାଦକ ଡକ୍ଟର କ୍ଷିତୀଶ୍ୱର ଦାସ ପତ୍ରିକା ସମ୍ବନ୍ଧରେ ସୂଚନା ଦେଇଥିଲେ। କୁରୁଳାସ୍ଥିତ ନ୍ୟୁ ଲାଇଫ୍ ଡି ଆଡିକ୍ସନ କେନ୍ଦ୍ରର ବିକ୍ରମ କେଶରୀ ଦାସ ଓ ଶ୍ରୀଜଙ୍ଗର ଭାରତୀ ପଣ୍ଡାଙ୍କୁ ନିଶା ବିରୋଧରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜୀବନ ସଦସ୍ୟ ଡକ୍ଟର ମହେଶ ବିଶ୍ୱାଳ ଓ ଲେନା ପାଣିଗ୍ରାହୀଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ କଲ୍ୟାଣୀ ନନ୍ଦ ଭଜନ ଗାନ କରିଥିଲେ ଓ ଡକ୍ଟର କେଶବଚରଣ ପଣ୍ଡା ବେଦପାଠ କରିଥିଲେ। ସହସମ୍ପାଦକ କମଳାକାନ୍ତ ଦାସ ଓ ସମ୍ପାଦିକା ଗୀତାଞ୍ଜଳି ସିଂ, ସରସ୍ୱତୀ ପଣ୍ଡା, ଅକ୍ଷୟ ତ୍ରିପାଠୀ, କୃଷ୍ଣା ସାହା, ସ୍ନେହଲତା ପତି, ସ୍ମୃତି ଦାସ, ମିନତୀ କର, ପ୍ରଶାନ୍ତି ସାହୁ, ବସନ୍ତ ପ୍ରଧାନ ଓ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ନିରଞ୍ଜନ ରାଉତ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।